ତୁମେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ସଂକଳ୍ପ, ତୁମରି ଯୋଜନା ଉଚ୍ଚ ଅଟେ, ପବିତ୍ର ଅଟେ। ସୃଷ୍ଟିର ପ୍ରାରମ୍ଭରୁ ଏହି ପୁଅ ଏବଂ ଝିଅଙ୍କ ନିମନ୍ତେ ଯେଉଁ ଯୋଜନା ରଖିଥିଲ, ବର୍ତ୍ତମାନ ପ୍ରଭୁ ସେଇ ଯୋଜନାକୁ ଏହି ପବିତ୍ର ବିବାହ ଦ୍ୱାରା ତୁମେ ସଫଳ କରିବା ପାଇଁ ଯାଉଅଛ। ପ୍ରଭୁ, ପ୍ରାର୍ଥନା କରୁଛି ବର୍ତ୍ତମାନ ମଣ୍ଡଳୀ ସମ୍ମୁଖରେ ତୁମ ଉପସ୍ଥିତିରେ ପ୍ରଭୁ ବର ଏବଂ କନ୍ୟା ସେମାନେ ଶପଥ ପାଠ କରିବେ। ପ୍ରଭୁ, ଏମାନଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ପୁଣି ପବିତ୍ର କାର୍ଯ୍ୟରେ ଯେତେ ପ୍ରଭୁ ଆମେ ସମବେତ ହୋଇଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ପବିତ୍ର କାର୍ଯ୍ୟକୁ ସମ୍ମାନ ଦେଇ ଶାନ୍ତି ଶୃଙ୍ଖଳାର ସହିତ ବସି ତୁମରି ଗୌରବ କରିବା ପାଇଁ ଦିଅ। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଶୀଘ୍ର ଆସୁଥିବା ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍। ଉପସ୍ଥିତ ପ୍ରିୟ ଭଦ୍ରମଣ୍ଡଳୀ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନୀକୁ ମଣ୍ଡଳୀର ନିବିଡ଼ ସମ୍ମିଳନୀର ଗୋଟିଏ ପବିତ୍ର ନିର୍ଦ୍ଦେଶକ ଭଳି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ରାବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ଅବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ଏହି ସମୟରେ ବରକନ୍ୟା ନିଜ ସ୍ଥାନରେ ଉଭା ହେବେ, ଠିଆ ହେବେ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏଇକ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ। ଆଉ ଏ ସମୟରେ ବର ଏବଂ କନ୍ୟାଙ୍କୁ ମୁଁ ପ୍ରଶ୍ନ କରେ, ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର।
ଇଚ୍ଛା ଅଛି। ମୁଁ ଯାହା କହିବି ତାହା ପାଳନ କରିବ।
ଟିକେ ଆଉ ଏଇଟାର ମାଉଥ ଟିକେ ମୁଁ ସ୍ନେହ ରଞ୍ଜନ ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଲିପିତା ପାଲଙ୍କ ସହିତ
ସ୍ନେହ ରଞ୍ଜନ ପାଣି ସହିତ ପରିଣୟ ସୂତ୍ରରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଆବଦ୍ଧ ହେବା ବିଷୟରେ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଆଉ ଝିଅ ତୁମେ କହିବ, ମୁଁ ଲିପିତା ପାଲ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସ୍ନେହ ରଞ୍ଜନ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଆଉ ଏ ସମୟରେ ବରଙ୍କୁ ମୁଁ କେତେକ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବେ।
ଶ୍ରୀମାନ ସ୍ନେହ ରଞ୍ଜନ ପାଣି, ତୁମ୍ଭେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ରିନିତା ପାଲଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ।
ହଁ, ଗ୍ରହଣ କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ନିଶ୍ଚୟ କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ବାସ କରିବି।
ଝିଅକୁ ଟିକେ କହିବ। ଶ୍ରୀମତୀ ରିନିତା ପାଲ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସ୍ନେହ ରଞ୍ଜନ ପାଣିଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ। ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଆଉ ଏହି ସମୟରେ କନ୍ୟାଙ୍କର ପିତା କିମ୍ବା ଅଭିଭାବକ ଆସିବେ ଏବଂ ହସ୍ତ ପ୍ରଦାନ ପୂର୍ବକ କନ୍ୟାଙ୍କୁ ସମର୍ପଣ କରିବେ।
ଫାଷ୍ଟ ଉଠେଇଛି ବାବା, ତୁମ କି କରୁଛି?
ଆଜିଠାରୁ ମୋ ଭଉଣୀ ରିନିତା ପାଲକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଛି।
ସମସ୍ତେ ଆମେ ଉଚ୍ଚ କରତାଳି ଦେବା। ସମସ୍ତେ ଜୋରସେ କରତାଳି ଦେବା।
ହାତ ଯୋଡ଼।
ତ ମଣ୍ଡଳୀର ସାକ୍ଷାତରେ ମୁଁ ସ୍ନେହ ରଞ୍ଜନ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ରିନିତା ପାଲଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମୟରେ ମଣ୍ଡଳୀର ମୁଁ ସ୍ନେହ ରଞ୍ଜନ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ରେଣିକା ପାଲ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ,
ଟିକେ ସାମାନ୍ୟ। ପ୍ରଭୁ ମୋର
ପ୍ରଭୁ ମୋର ସହାୟ ହେଉନ୍ତୁ।
ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଝିଅ ତୁମେ କହିବ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ରିନିତା ପାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ସ୍ନେହ ରଞ୍ଜନ ପାଣିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମୟରେ ବର ଏବଂ କନ୍ୟା ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଆଦାନ ପ୍ରଦାନ କରିବେ। ହେଉଛି ବର ଏବଂ କନ୍ୟା, ତୁମକୁ ଦୃଢ଼ କରି ତୁମ ଉପସ୍ଥିତି ମଧ୍ୟରେ ପ୍ରଭୁ ଏମାନେ ଶପଥ ପାଠ କରିଅଛନ୍ତି। ପ୍ରଭୁ ଏହି ମୁଦ୍ରିକା ବିବାହର ପ୍ରେମର ଚିହ୍ନ ସ୍ୱରୂପେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ। ଏହି କାର୍ଯ୍ୟରେ ଗୌରବ ତୁମ ହେଉ, ପୁଣି ଏମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମେ ମାଗୁଛି ପ୍ରାର୍ଥନା, ଆମେନ୍। ସମସ୍ତେ ଆମେ ଉଚ୍ଚ କରତାଳ ଦେବା। ବର କନ୍ୟାଙ୍କୁ ମୁଦ୍ରିକା ପିନ୍ଧାଇବା ସମୟ ଜୋରସେ ଟିକେ କରତାଳ ଦିଅନ୍ତୁ। ଧନ୍ୟବାଦ। ମୁଦି ଧର, ମୁଁ ଯାହା କହିବି ତାହା ପାଠ କରିବ। ମୁଦି ଧର, ମୁଦି ଧର। ବାବୁ ଟିକେ ମାଉଥି ଧର। ମୁଁ ଯାହା କହିବି ତାହା କହିବ। ମୁଁ ତୁମ୍ଭଙ୍କୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭଙ୍କୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପୁନର୍ବାର ଆମେ କରତାଳ ଦେବା। କନ୍ୟା ବରକୁ ବର୍ତ୍ତମାନ ମୁଦ୍ରିକା ପିନ୍ଧାଇବା ସମୟ ଟିକେ ଜୋରସେ କରତାଳ ଦିଅନ୍ତୁ, ଉଚ୍ଚ କରତାଳ ଦିଅନ୍ତୁ। ମୁଦ୍ରିକା ଧର, ମୁଁ କହିବି ତୁମେ କହିବ। ଝିଅ ଟିକେ ମାଉଥି ଦେଖେଇବ। ହଁ, ମୁଁ ତୁମ୍ଭଙ୍କୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଆଉ ଏହି ସମୟରେ ଭାସ୍କର ମାଳା ଆଣିବେ। ବର କନ୍ୟାଙ୍କର ଓଢ଼ଣୀକୁ ବର୍ତ୍ତମାନ ଉଠାଇଲା ପରେ ଏହି ଭାସ୍କର ମାଳା ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ। ଆଉ ପ୍ରଥମେ ଆଉ ବର କନ୍ୟାଙ୍କର ଓଢ଼ଣୀକୁ ସେ ଉଠାଇବେ। ଓଢ଼ଣୀ ଉଠାଇବା ସମୟରେ ଆମେ ସମସ୍ତେ କରତାଳ ଦେବା। ସମସ୍ତେ ଜୋରସେ କରତାଳ ଦିଅନ୍ତୁ। ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛି। ବିବାହର ପ୍ରେମର ଚିହ୍ନ ସ୍ୱରୂପେ ପ୍ରଭୁ ମୁଦ୍ରିକା ଆଦାନ ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ପ୍ରଭୁ ଏହି ମାଳ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ ବର ଏବଂ କନ୍ୟା କରିବେ। ପ୍ରଭୁ ଏମାନଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛି ପ୍ରାର୍ଥନା, ଆମେନ୍। ସମସ୍ତେ କରତାଳ ଦେବା। ଜୋରସେ କରତାଳ ଦିଅନ୍ତୁ। ବର୍ତ୍ତମାନ କନ୍ୟା ବରକୁ ଭାସ୍କର ମାଳା ପିନ୍ଧାଇବା ସମୟରେ ଜୋରସେ କରତାଳ ଦିଅନ୍ତୁ। ପୁନର୍ବାର ବର କନ୍ୟାକୁ ଆଉ ଗୋଟିଏ ଭାସ୍କର ମାଳା ପିନ୍ଧାଇବା ସମୟରେ ଜୋରସେ କରତାଳ ଦିଅନ୍ତୁ। କନ୍ୟା ବର୍ତ୍ତମାନ ବରକୁ ଜୋରସେ କରତାଳ ଦିଅନ୍ତୁ। ଈଶ୍ୱର ଯେଉଁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ସ୍ନେହ ରଞ୍ଜନ ପାଣି ଏବଂ ଶ୍ରୀମତୀ ରିମିତା ପାଲ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଆଉ ଏ ସମୟରେ ବର କନ୍ୟା ନିଜ ସ୍ଥାନରେ। ସମସ୍ତେ ଚକ୍ଷୁ ବନ୍ଦ କରି ଏମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛି, ଗୌରବ କରୁଛି, ପ୍ରଶଂସା କରୁଛି। ପ୍ରଭୁ, ସୃଷ୍ଟିର ପ୍ରାରମ୍ଭରୁ ଯେଉଁ ସଂକଳ୍ପ, ଯେଉଁ ଯୋଜନା ତୁମେ ରଖିଥିଲ ପ୍ରଭୁ, ତାହା ଏମାନଙ୍କ ଜୀବନରେ ତୁମେ ସଫଳ କରିଅଛ। ଏମାନେ ବର୍ତ୍ତମାନ ପ୍ରଭୁ ଶପଥ ପାଠ କରି ଏମାନେ ବିବାହ ହୋଇଅଛନ୍ତି। ପ୍ରଭୁ, ପ୍ରାର୍ଥନା କରୁଛି ତୁମ ଅଭିଷିକ୍ତ ଦାସ ଭାବରେ ଏମାନଙ୍କର ବୈବାହିକ ଜୀବନକୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର, ଦୟା କର। ତୁମ ବାକ୍ୟ ଅନୁଯାୟୀ ଯେପରି ଏମାନେ ଏହି ଜଗତରେ ତୁମ ପାଇଁ ବହୁବଂଶ ପ୍ରଜାବନ୍ତ ହେବାକୁ ପାରିବେ, ତୁମେ ସାହାଯ୍ୟ କର। ଏମାନଙ୍କର ହସ୍ତକୃତ ପରିଶ୍ରମ ଉପରେ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମେ ମାଗୁଛି ପ୍ରାର୍ଥନା, ଆମେନ୍। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କ ଅସୀମ ପ୍ରେମ, ଅନୁଗ୍ରହ, ଦୟା, ଶକ୍ତି, ଶାନ୍ତି, ସହଭାଗିତା ଏହି ନବଦମ୍ପତିଙ୍କ ସହିତ ବର୍ତ୍ତମାନ ଏବଂ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ। ଆମେନ୍। ଏହି ସମୟରେ ଆଉ ରେଜିଷ୍ଟ୍ରେସନ କାର୍ଯ୍ୟ କରାଯିବ। ରେଜିଷ୍ଟ୍ରେସନ ସମୟରେ ଯଦି